ରତ୍ନଭଣ୍ଡାର ସିନ୍ଦୁକ ଖୋଲୁ ଖୋଲୁ ଉଡ଼ିଗଲା ହୋସ୍। ଅନ୍ଧାର ଭିତରେ ଚିକମିକ ମାରୁଥିଲା ସୁନା, ରୂପା, ମୋତି, ମାଣିକ। ଭର୍ତ୍ତି ହୋଇଛି ମହଣ ମହଣ ସୁନା ରୂପା ଅଳଙ୍କାର। ହଜାରରୁ ଅଧିକ ପ୍ରକାରର ସବୁ ଅଳଙ୍କାର ରହିଛି। ପୂଜା ଅର୍ଚ୍ଚନା କରି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲା ପୁରା ଟିମ୍। ରତ୍ନଭଣ୍ଡାର ସିନ୍ଦୁକ ଭିତରେ ଭରି ରହିଛି ଏତେ ମୋତି, ମାଣିକ, ସୁନା ଅଳଙ୍କାର ଯେ ଯାହାକୁ ଦେଖିଲେ ଆଖି ଝଲସି ଯାଉଛି। ସିନ୍ଦୁକ ଖୋଲୁ ଖୋଲୁ ସମସ୍ତଙ୍କର ଉଡ଼ିଗଲା ହୋସ୍। ଦୀର୍ଘ 48 ବର୍ଷ ପରେ ପୁଣି ଥରେ ରତ୍ନଭଣ୍ଡାରରେ ଆରମ୍ଭ ହୋଇଛି ଗଣତି ମଣତି। ରତ୍ନଭଣ୍ଡାର ଯେଉଁଠି ଭରି ରହିଛି ମହଣ ମହଣ ସୁନା, ରୂପା, ମୋତି, ମାଣିକ, ଯାହାକୁ ଗଣି ଗଣି ଥକି ପଡ଼ିଲାଣି ଟିମ୍। ଅନ୍ଧକାରମୟ ରତ୍ନଭଣ୍ଡାର ଭିତରୁ ଚମକି ଉଠୁଛି ମୋତି ମାଣିକ। ବହୁ ରାଜା ମହାରାଜା ମାନେ ମହଣ ମହଣ ସୁନା ଅଳଙ୍କାର ରତ୍ନ ଭଣ୍ଡାରକୁ ଦାନ କରିଥିଲେ, ଯେଉଁଥିପାଇଁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଅଳଙ୍କାର ପରିପୂର୍ଣ୍ଣ ହୋଇ ରହିଛି, ଯାହାର ହିସାବ ପାଇଁ ଆଜି ପୁଣି ଥରେ ଖୋଲା ଯାଇଛି ରତ୍ନ ଭଣ୍ଡାର। ଗଣି ଗଣି ହାଲିଆ ହୋଇଗଲେଣି ଅଧିକାରୀମାନେ। ଦର୍ଶକ ବନ୍ଧୁ, ପୂଜା ଅର୍ଚ୍ଚନା କଲେ, ଲମଖମ ହୋଇ ଜଗନ୍ନାଥଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଆଉ ଆଶୀର୍ବାଦ ନେଇ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିଛି ପୁରା ଟିମ୍। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଯାଇଛି। ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଅଧିକାରୀମାନେ। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଟିମ୍ ମନ୍ଦିର ଭିତରେ ପ୍ରବେଶ କରିଛି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକଅପ ସାମିଲ ଅଛନ୍ତି। ଜିଓଲୋଜିଷ୍ଟ, ସ୍ୱର୍ଣ୍ଣକାର, ଆରବିଆଇ ଅଧିକାରୀ ମଧ୍ୟ ଟିମ୍ରେ ସାମିଲ ଅଛନ୍ତି। 12ଟା 9ରୁ 1:45ରେ ରହିଥିଲା ମାହେନ୍ଦ୍ର ବେଳା। ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି ଟିମ୍। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି, ଫଟୋଗ୍ରାଫି, 3D mapping କରାଯିବ। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଗଣତି ମଣତି। ଏହି ସମୟରେ ବାହାର କାଠରୁ ଦର୍ଶନ କରୁଛନ୍ତି ଭକ୍ତ। ପୁରା ଏସ୍ଓପିରେ ହେଉଛି ଅଳଙ୍କାର ଚିହ୍ନଟ ସହ ଓଜନ। 1978 ମସିହାର ତାଲିକା ମେଳ କରି ଲଗାଯିବ 2026ର ଟ୍ୟାଗ। ତେବେ ଆସନ୍ତୁ ଜାଣିବା 1978 ମସିହାରେ ହୋଇଥିବା ସେହି ତାଲିକା। ସେତେବେଳେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ତ 47 ପ୍ରକାର ରତ୍ନ ଅଳଙ୍କାର ମିଳିଥିଲା। 12,838 ଭରି ସୁନା, 22,153 ଭରି ରୂପା। ଭିତର ରତ୍ନ ଭଣ୍ଡାରରେ ରହିଛି 367 ପ୍ରକାର 4364 ଭରି। ବାହାର ରତ୍ନ ଭଣ୍ଡାରରେ ରହିଛି 79 ପ୍ରକାରର 8175 ଭରି। ଦୈନନ୍ଦିନ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରରେ 8 ପ୍ରକାରର 299 ଭରି ସୁନା ଅଳଙ୍କାର ସେତେବେଳେ ଭରି ରହିଥିଲା। ତେବେ ସେହି ସମୟରେ କେବଳ ସୁନା ରୂପାକୁ ତାଲିକାଭୁକ୍ତ କରାଯାଇଥିଲା। ମୋତି ମାଣିକକୁ କୌଣସି କାରଣ ଯୋଗୁଁ ହିସାବ କରାଯାଇନଥିଲା। ତେବେ 1978 ମସିହାରେ ହୋଇଥିବା ପୂର୍ଣ୍ଣାଙ୍ଗ ତାଲିକା ଅନୁସାରେ ଆଜି ହେବ ମେଳକ। ଗହଣାର ହାଇ ରେଜୁଲେସନ ଫଟୋ ଓ ଭିଡିଓ ଉଠାଯାଇ ପ୍ରସ୍ତୁତ କରାଯିବ ଡିଜିଟାଲ ଡାଟାବେସ୍। ପ୍ରଭୁଙ୍କ ଗହଣାକୁ ସଂରକ୍ଷିତ ରଖିବାକୁ ବ୍ୟବହାର ହେବ ତିନି ପ୍ରକାର ରଙ୍ଗର କପଡ଼ା। ହଳଦିଆ ଭେଲଭେଟ କପଡ଼ାରେ ରଖାଯିବ ସୁନା ଅଳଙ୍କାର, ସିଲଭର ରଙ୍ଗର କପଡ଼ାରେ ରଖାଯିବ ରୌପ୍ୟ ଅଳଙ୍କାର, ଲାଲ ରଙ୍ଗର ଭେଲଭେଟ କନାରେ ରଖାଯିବ ଅନ୍ୟାନ୍ୟ ଅଳଙ୍କାର। ଗହଣା ସବୁକୁ ସିନ୍ଦୁକରେ ରଖି ସରକାରୀ ମୋହର ମରାଯିବ ଆଉ ସୁରକ୍ଷିତ ରଖାଯିବ, ଯାହାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ସମସ୍ତଙ୍କର ଅପେକ୍ଷା, ଟିମ୍ କେତେବେଳେ ରତ୍ନଭଣ୍ଡାର ଭିତରୁ ବାହାରିବ। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।